ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଉତ୍ତର ପୂର୍ବ ରେଳୱେ ତରଫରୁ 5636ଟି ନିଯୁକ୍ତି ରହିଛି, ଯେଉଁଥିରେ ସାରା ଭାରତବର୍ଷର ପ୍ରାର୍ଥୀ ଆବେଦନ କରିପାରିବେ ଏବଂ ଯୋଗ୍ୟତା ମଧ୍ୟ ଏଠି ମିନିମମ୍ 10th ରହିଛି। ଦଶମ ପାସ୍ କରିଥିଲେ କିମ୍ବା ଆପଣଙ୍କ ପାଖରେ ଆଇଟିଆଇର ଯେକୌଣସି ଟ୍ରେଡ଼ର ସାର୍ଟିଫିକେଟ୍ ଅଛି, ତାହେଲେ ମଧ୍ୟ ଆବେଦନ କରିପାରିବେ। ତେବେ କ'ଣ ରହିଛି ଏହାର ଅଫିସିଆଲ୍ ନୋଟିଫିକେସନ୍, କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ ତାର ଅଫିସିଆଲ୍ ନୋଟିଫିକେସନ୍ ମାଧ୍ୟମରେ ଚେକ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ଏଇ ହେଉଛି ତାର ଅଫିସିଆଲ୍ ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଏଠି ଚେକ୍ କରିପାରିବେ। ତ ନୋଟିଫିକେସନ୍ ମଧ୍ୟ ଆପଣ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇଯିବେ, ଗୋଟେ ନର୍ଥ ଇଷ୍ଟ ରେଲୱେ। ତ ଏଥିରେ ଯେଉଁ ଅନଲାଇନ୍ ଆବେଦନ କରିବେ, 1/6, 1 ଜୁନ୍ ପାଖରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେବ, ଯେଉଁଥିରେ ଲାଷ୍ଟ ଡେଟ୍ ରହିଛି 30/6, 30 ଜୁନ୍ ଲାଷ୍ଟ ଡେଟ୍ ରହିଛି। ଗୋଟେ ମାସ ଆପଣଙ୍କ ପାଖରେ ଟାଇମ୍ ରହିଛି। ତେବେ ଏଥିରେ ଯେଉଁ ନୋଟିଫିକେସନ୍ ରହିଛି, ତାର ସାରାଂଶ ମୁଁ ଆପଣଙ୍କୁ ସର୍ଟଲିଷ୍ଟ କରି ରଖିଛି, ସର୍ଟରେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ନେମ୍ ଅଫ୍ the post ହେଉଛି ଏକ୍ଟ ଆପ୍ରେଣ୍ଟିସ୍, ଯେଉଁଟାକି 5636ଟି ନିଯୁକ୍ତି। ରେଲୱେର ବିଭିନ୍ନ ୱାର୍କସପ୍ରେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ତାପରେ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି 10th class, 10th +2 examination ସିଷ୍ଟମ୍ରେ ପାସ୍ କରିଥିବେ, 10th pass କରିଥିବେ କିମ୍ବା ଇକ୍ୱିଭାଲେଣ୍ଟ ତାଠୁ ଉପରେ ଯଦି କ୍ୱାଲିଫିକେସନ୍ ଅଛି, ତାହେଲେ ଭଲ କଥା। ଏବଂ 50% ଆପଣଙ୍କର ମାର୍କ ଥିବ, ଏଗ୍ରିଗେଟ୍ ମାର୍କ। ତା ସହିତ ଆପଣଙ୍କର ଯଦି ଆଇଟିଆଇ ଯେକୌଣସି ଟ୍ରେଡ଼୍ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଯଦି ଆପଣଙ୍କର କୌଣସି ଆଇଟିଆଇ ସାର୍ଟିଫିକେଟ୍ ନାହିଁ, ତଥାପି ଆପଣ ଆବେଦନ କରିପାରିବେ। ଯେକୌଣସି ଗୋଟେ ଟ୍ରେଡ଼୍ ଆପଣ ଚଏସ୍ କରି ଅନଲାଇନ୍ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଅନଲାଇନ୍ ଆପ୍ଲାଏ 1 ଜୁନ୍ ପାଖରୁ ଷ୍ଟାର୍ଟ ହେଉଛି ଏବଂ 30 ଜୁନ୍ ହେଉଛି ଏହାର ଲାଷ୍ଟ ଡେଟ୍। ବୟସ ସୀମା ହେଉଛି ମିନିମମ୍ 15 ବର୍ଷ ଏବଂ ମ୍ୟାକ୍ସିମମ୍ 24 ବର୍ଷ। ଯେଉଁମାନେ ମେଟ୍ରିକୁଲେସନ୍ ପାସ୍ କରିଛନ୍ତି, 15 ବର୍ଷ ନିହାତି ହେଇଥିବ, ତ ସେମାନେ ଆବେଦନ କରିପାରିବେ। ତାପରେ ଯଦି ଆଇଟିଆଇ କରିଛନ୍ତି, ତାହେଲେ ମିନିମମ୍ ତାପରେ ଆପଣଙ୍କର ମେଟ୍ରିକୁଲେସନ୍ ପରେ 2 ବର୍ଷ ହେଇଥିବ। ତ ମ୍ୟାକ୍ସିମମ୍ ବୟସ ଦେଇଛି 24 ବର୍ଷ। 24 ବର୍ଷରୁ ଅଧିକ ହୋଇନଥିବ କିମ୍ବା 15 ବର୍ଷରୁ କମ୍ ହୋଇନଥିବ। ତାପରେ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯେଉଁଟାକି ଆପଣଙ୍କର ଡିମାଣ୍ଡ ଡ୍ରାଫ୍ଟ ବା ପୋଷ୍ଟାଲ ଅର୍ଡ଼ର ଦ୍ୱାରା ପେମେଣ୍ଟ କରିବେ। ST, SC, PWD ଏବଂ ମହିଳା ପ୍ରାର୍ଥୀମାନଙ୍କୁ କୌଣସି ଆବେଦନ ଫି ଦେବା ପାଇଁ ପଡ଼ିବ ନାହିଁ। ତାପରେ ଯେଉଁ ଭେକେନ୍ସି ଡିଟେଲ୍ସ ରହିଛି, କଟିହାର TDH ୱାର୍କସପ୍ରେ 919ଟି, ଆଲିପୁର 522, ରାଙ୍ଗିଆ 551, ଲାମଡିଂ LMGST workshop ଏଠି 1140ଟି, ତିନସୁକିଆରେ 547ଟି, ନ୍ୟୁ ବଙ୍ଗିଆଗାଁରେ 1110ଟି, ଦିବ୍ରୁଗଡ଼ ୱାର୍କସପ୍ରେ 847ଟି। ଟୋଟାଲ୍ 5636ଟି ନିଯୁକ୍ତି ଅଛି। ତେବେ ଏଥିରେ ଆପଣମାନେ ଆବେଦନ କରିପାରିବେ ଏବଂ ଏଥିରେ ଯେଉଁ ଟ୍ରେଡ଼୍ ରହିଛି, ଅନେକ ଟ୍ରେଡ଼୍ ରହିଛି। ମୁଁ ସର୍ଟରେ ଭିଡ଼ିଓଟି କରୁଛି, ତେଣୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖାଇ ପାରୁନି। ତଥାପି ଆପଣ ଯେଉଁ ନୋଟିଫିକେସନ୍ ଆପଣ ଦେଖିପାରୁଥିବେ, mechanics, welder, fitter, diesel mechanic, electrician, fitter, lineman, plumber, mason, painter, ଏମିତି ଆଇଟିଆଇର ବିଭିନ୍ନ ଟ୍ରେଡ଼୍ରେ ଏଠି ନିଯୁକ୍ତି ଅଛି। ଭିଡ଼ିଓଟି ବହୁତ ବଡ଼ ହେଇଯିବ ସମ୍ପୂର୍ଣ୍ଣ ଦେଖିବା ପାଇଁ ଗଲେ। ମୁଁ ଆପଣଙ୍କୁ ସର୍ଟରେ ଜଣାଇଦେଲି। ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନର ଲିଙ୍କ୍ ଏକ ପାଖରୁ ଆଭେଲେବଲ୍ ହେଇସାରିଛି। ଆପଣ ମୋ ଭିଡ଼ିଓ ତଳେ ଏହାର ଡିସ୍କ୍ରିପ୍ସନ୍ରେ ଅନଲାଇନ୍ ଆପ୍ଲାଏର ଲିଙ୍କ୍ ପାଇବେ, ନୋଟିଫିକେସନ୍ର ଲିଙ୍କ୍ ପାଇବେ, ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ପାଇବେ ଏବଂ ନିକଟସ୍ଥ ଆବେଦନ ଯଦି କରିପାରୁନାହାନ୍ତି, ନିକଟସ୍ଥ ସିଏସ୍ସି ସେଣ୍ଟର କିମ୍ବା ଅନଲାଇନ୍ ଦୋକାନମାନଙ୍କରେ ଯାଇ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।